ମୋ ନାଁ ଗୋପାଳ ଚନ୍ଦ୍ର ପଣ୍ଡା, ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଅତଟା ମୋର ଘର ଆଜ୍ଞା।
ହଁ, ବରଗଡ଼ ଧନୁଯାତ୍ରାରେ ବୋଧେ ପହିଲା ଅଡିସନ୍ ଦଉଛନ୍ ଆପଣ?
ନା ଆଜ୍ଞା, ଆଗରୁ ଆସିଥିଲି ବୋଧ ହୁଏ 2012ରେ, ତାରପରେ ନା ଆସୁତେ।
ଗଲା ଥର ନାଇଁ ଆସି କାଣା ହେଲା, ଅସୁବିଧା କାଣା ହେଲା?
ଏଇଟା
ଆପଣ ତ ଫିଟ୍ ଅଛନ୍ ପୁରା, ଆଉ ଅସୁବିଧା କାଣା ହେଲା ଯେ ଆପଣ ନାଇଁ ଆସୁଥାଇ?
ଅସୁବିଧା ବୋଲେ ଆଜ୍ଞା, ମୋର ଗୁରୁ ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ ଇଣ୍ଟରଭ୍ୟୁ ମାନେ ଦେଉଥିଲେ, ମୁଁ ଭାବୁଥିଲି, ମୁଁ ଏନ୍ତା ଭାବିଥିଲି ଆଉ ନା ଆସୁତେ।
ଗୁରୁ ଯେନ ଥିବେ ଶିଷ୍ୟ ସେନକେ ନାଇଁ ଯାନ୍।
ଏ ବର୍ଷ ଯେତେବେଳେ ଗୁରୁ ନିଜେ ସ୍ୱତଃପ୍ରବୃତ୍ତ ହେଇକିରି ସେ ମୁଇଁ ଅଡ଼ିସନ୍ରେ ଭାଗ ନା ନିଏ ବୋଇଲେ, ତାପରେ ଆଜ୍ଞା।
ଗୁରୁ ଅବ୍ୟାହତି ନେଲା ପରେ ଶିଷ୍ୟ ଆସିଲେ। ଏଇଟା ଗୁରୁଟା ହଉଛନ୍ ଭୁବନେଶ୍ୱର ପ୍ରଧାନ।
ଆଜ୍ଞା।
ଆପଣ କେତେ ବର୍ଷ ଏଇ ଯେନ୍ ମୁକ୍ତ ଆକାଶର ରଙ୍ଗମଞ୍ଚର ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍,
ଆଜ୍ଞା, ମୋର ହେଲାନ ହାରାହାରି 15-17 ବର୍ଷ, 2009ରୁ 2025 ପର୍ଯ୍ୟନ୍ତ ମୁଁ ଅଭିନୟ କରୁଛି ଆଜ୍ଞା।
କେନ୍ କେନ୍ ଜାଗାରେ କରିଛନ୍?
ମୁଁ ବରଗଡ଼ ଜିଲ୍ଲାରେ, ମାନେ ପଶ୍ଚିମ ଓଡ଼ିଶାର 9ଟା ଜିଲ୍ଲାରେ ମୁଁ କରୁଛେଁ। ବରଗଡ଼ ଜିଲ୍ଲାରେ ମୁଖ୍ୟତଃ ବହୁତ ଗୁଡ଼ିଏ ଯାତ୍ରା ମୁଁ କରୁଛେଁ। ଯଥା ମୋର ପ୍ରଥମ ପେଣ୍ଡାଲ ହେଉଛି ଥୁଆପାଲି ଧନୁଯାତ୍ରାରେ ମୁଁ ଅଭିନୟ କରିଥିଲି। ତାପରେ ଜାମଡୋଲରେ ମହିଷାସୁର ଭୂମିକାରେ ଅଭିନୟ କରିଛେଁ। ଚିଚିଲି ଲେଲେର କଂସ ଭୂମିକାରେ ଅଭିନୟ କରୁଥିଲି। ଅମ୍ବାଭନାରେ ଆମର ଜଳନ୍ଧର ଭୂମିକାରେ ଅଭିନୟ କରୁଥିଲି। ତାପରେ ବରଗଡ଼ କଟାପାଲିରେ ରାବଣ ଭୂମିକାରେ ଦୀର୍ଘ 2009ରୁ ଆରମ୍ଭ ହୋଇଛି ଚାଲିଛି ଚାଲି ବହୁତ ଗୁଡ଼ିଏ ମଞ୍ଚରେ ଭିନ୍ନ ଭିନ୍ନ ଚରିତ୍ର ମୁଁ ଅଭିନୟ କରିଛି ଆଜ୍ଞା।
ବରଗଡ଼ ଧନୁଯାତ୍ରାରେ ଯେତେ ବି କଂସ ଭୂମିକାରେ ଅଭିନୟ କରିଛନ୍, କିଏ ଆପଣଙ୍କର ଆଦର୍ଶ ଆଇକନ୍ କିଏ ହେବେ?
ନିଶ୍ଚୟ ଭାବରେ ଗୁରୁ ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ ଆଜ୍ଞା।
ଅଭିନୟ ବାହାରେ ଆପଣ କାଣା କରସନ୍?
ଅଭିନୟ ମୋର ପେସା ବି ଆଉ ନିଶା ବି ଆଜ୍ଞା, ମୁଁ ଅନ୍ୟ କିଛି ନା କରେ।
ନାଇଁ, ଆପଣ ପାରାୟଣ ବି କରସନ୍,
365 ନାଇଁ, ସେଟା କହୁଛନ୍ ତ, ପାରାୟଣ ନୁହେଁ, ପ୍ରବଚନ କରସି ଆଜ୍ଞା।
ପ୍ରବଚନ।
ଭାଗବତ ଉପରେ ପ୍ରବଚନ କରସି, ରାମାୟଣ ଉପରେ ପ୍ରବଚନ କରସି। ଆଉ ଏଇ ଅଭିନୟଟା ମୋର ପେସା ବି
ବରଗଡ଼ ମଞ୍ଚ, ଧନୁଯାତ୍ରା ମଞ୍ଚ ଆଉ ଅଲଗା ଧନୁଯାତ୍ରା ମଞ୍ଚ ଭିତରେ କାଣା ତଫାତ୍ କାଣା ଅଛି, କାଣା
ଆଜ୍ଞା। ବହୁତ ତଫାତ ଅଛି ଆଜ୍ଞା। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଇ ଜାଗାରେ ମିଡ଼ିଆ, ତାପରେ ଦର୍ଶକମାନଙ୍କର ଭଲ ପାଇବା ଏବଂ ମଞ୍ଚ ଉପରେ ଅଭିନୟ ସବୁକେ ନେଇକରି ବରଗଡ଼ ଅଭିନୟ। ଆଉ ସବୁ ଯାତ୍ରା ଯଦି ନାଲ ନଲିଆ ବୋଲେ ବରଗଡ଼ ଧନୁଯାତ୍ରା ଗୋଟେ ସମୁଦ୍ର ହେ, ତ ବହୁତ ଫରକ ଅଛି।
ଇ ଯେନ୍ ଆଜି ଯେନ୍ ଆପଣ ଅଡିସନରେ ଭାଗ ନେଇଛନ୍, କେତେ ସନ୍ତୁଷ୍ଟ ଆପଣ?
ବହୁତ ସନ୍ତୁଷ୍ଟ ଆଜ୍ଞା, କାରଣ ବିଚାରକମାନେ ଆଜ୍ଞା ମାନେ ଯେନ୍ଟା ବିଚାର କରିବେ ସେଥିରେ ବି ଆମେ ସନ୍ତୁଷ୍ଟ। ମୋତେ ବହୁତ ଖୁସି ଲାଗିଲା ଯେ 44 ଜଣ କଳାକାର ଭାଇମାନେ ଆମର ସମସ୍ତେ ଏକତ୍ରିତ ହେଇକରି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛୁ, ସେଥିରୁ ବୋଲିକି ବଡ଼ କଥା କିଛି ନୁହେଁ ସେ।
ସମସ୍ତଙ୍କର ସାଙ୍ଗେ ଆପଣ ପରିଚିତ?
ହଁ ଆଜ୍ଞା, ସମସ୍ତଙ୍କ ସାଙ୍ଗେ ପରିଚିତ।
ତ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ?
ପ୍ରତିଦ୍ୱନ୍ଦ୍ୱୀ ସମସ୍ତେ ଆଜ୍ଞା, ଯେହେତୁ ଆମେ ଗୋଟେ ମଞ୍ଚକେ ଆସିଛୁ, ସମସ୍ତେ ଆମର ପ୍ରତିଦ୍ୱନ୍ଦ୍ୱୀ।
ନାଇଁ, କେହି ନା କେହି ନା ଆପଣଙ୍କର ମନ ଭିତରେ ଥିବା 44 ଜଣ ତର।
44 ଜଣ ଭିତରୁ ମୋର ପ୍ରତିଦ୍ୱନ୍ଦ୍ୱୀ ମୁଇଁ ଆଜ୍ଞା, ଅଲଗା କିଏ ମୋର ପ୍ରତିଦ୍ୱନ୍ଦ୍ୱୀ? ସମସ୍ତେ ଆମେ ସମାନ। ଭଗବାନ ଯାର ମୁନେ ସୁନାର କଲର ଢାଲବା ସେ ହେବା ରଜା। ଆମେ କାହାକେ ପ୍ରତିଦ୍ୱନ୍ଦ୍ୱୀ? ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ
ଆଉ ଏଇ ଯେନ୍ ବରଗଡ଼ ଧନୁଯାତ୍ରାର ପ୍ରସିଦ୍ଧି ପରେ ଗୋଟେ ମହାରାଜା କଲଚର ଆରମ୍ଭ ହେଇଛେ।
ଆଜ୍ଞା।
ମହାରାଜା ଇଣ୍ଡଷ୍ଟ୍ରି ବୋଇଲେ ବି କମ୍ ନାଇଁ ହୁଏ।
ହଁ,
ସେ ଇଣ୍ଡଷ୍ଟ୍ରିରେ ଅନେକ ନିଜର ନିଜର ଗ୍ରୁପ୍ ମାନେ ଅଛନ୍। ଆପଣ ବି ଏନ୍ତା ଗ୍ରୁପ୍ ଅଛି କି ଆପଣଙ୍କର?
ଆଜ୍ଞା, ମୋର ଗ୍ରୁପ୍ ଅଛି, 25 ଜଣ କଳାକାର ଆମେ ଅଛୁ।
ଆପଣଙ୍କ ଗ୍ରୁପ୍ରେ କେତେ ଅଛନ୍, କାଣା କାଣା? ହଁ,
25 ଜଣ ଗ୍ରୁପ୍ ବର୍ତ୍ତମାନ ବି ଆମର ଚାଲିଛେ, ରାଜ ଆଗଲପୁରରେ ବର୍ତ୍ତମାନ ବି ଚାଲିଛେ, ସେ ଜାଗାରୁ ମୁଇଁ ଆସିଛେ ଆଜ୍ଞା।
ଆଚ୍ଛା, ଫେର୍ ଆପଣ ଯିବେ ଇନୁ ସାରିଲା ପରେ।
ସରିଲା ପରେ ଫେର ଯାଇକରି ଅଭିନୟ ଜାରି ରଖ୍ମି।
ତ ଇ ଯେନ୍ କଳାକାର ମାନେ ଅଛନ୍ 25 ଜଣ କହିଲେ, ସେଥିରେ ଆଉ କାଣା କାଣା ଅଛନ୍?
ମାନେ ଡ୍ୟାନ୍ସର ରହିଲେ, ଚିତ୍ରାଳୟ ବାଲା ରହିଲେ, ମ୍ୟୁଜିସିଆନ୍ ଅଛନ୍, ପାର୍ଟିୟର୍ସ ଅଛନ୍, ଗୋଟେ ରଥ ଡ୍ରାଇଭର ଅଛି ଆଜ୍ଞା।
ରଥ ବି ରହିସି। ଆପଣଙ୍କର ନିଜର ରଥ?
ନିଜର ରଥ ଅଛି।
ଇ କଷ୍ଟ୍ୟୁମ୍ ବି ଆପଣଙ୍କର ନିଜର?
ନା ଆଜ୍ଞା, କଷ୍ଟ୍ୟୁମ୍ ଭଡ଼ା ଆନସି।
ଭଡ଼ା ଆଣୁଛନ୍।
ହଁ,
ଆଚ୍ଛା, ଅନେକ ମହାରାଜ ମାନେ ନିଜର ନିଜର କଷ୍ଟ୍ୟୁମ୍ ବି ବନଉ।
ନିଜେ କରସନ୍, କିନ୍ତୁ ମୁଇଁ ଇଥିର୍ ଲାଗି ନା ଯେନ୍ କଷ୍ଟ୍ୟୁମ୍ ମୁଇଁ ପିନ୍ଧୁଛେ, ବରଗଡ଼ ଦଧିବାମନ ଚିତ୍ରାଳୟ ଭଟଲି ସନ୍ତୋଷ ପ୍ରଧାନ ମୋର ଆରମ୍ଭରୁ ସେ କରି ଆସୁଛନ୍, ତ ଭାବିଛେଁ ତାଙ୍କର ବଞ୍ଚିଥିବା ପର୍ଯ୍ୟନ୍ତ ମୁଇଁ ଚିତ୍ରାଳୟ ନାଇଁ କରେ, ତାଙ୍କଟା ମୁଇଁ ପିନ୍ଧୁଥିମି
ତାଙ୍କର ହୁଁ ହୁଁ ସେ ତାଙ୍କର ପରେ ନିଜେ ଭାବିବେ, ଚିନ୍ତା କରିବେ ନିଜରଟା।
ଆଜ୍ଞା। ତାପରେ ଚିନ୍ତା କରମି।
ବାକି ସମସ୍ତେ ସେନୁ ହିଁ ଆନସନ୍ ଆପଣଙ୍କର।
ହଁ, ମୋରଟା ସବୁବେଳେ ତାଙ୍କଟା ଆସି।
ହୁଁ ହୁଁ ପଶ୍ଚିମ ଓଡ଼ିଶାରେ ଯେନ୍ ମହାରାଜା ସଂସ୍କୃତି, ତାର ପୂର୍ବାଞ୍ଚଳରେ କେତେ ଆଦର ରହିଛେ?
ଆମେ ତ ପୂର୍ବାଞ୍ଚଳରେ ଅଭିନୟ କରବାର ସୁଯୋଗ ମୁଇଁ ନୁହେଁ ପାଏ ଆଜ୍ଞା, କିନ୍ତୁ ବିଭିନ୍ନ ଜାଗାରେ ଅତିଥି ରୂପରେ ମୁଁ ଯାଇଛେଁ, କିନ୍ତୁ ପୂର୍ବାଞ୍ଚଳରେ ମଧ୍ୟ ବହୁତ ସମ୍ମାନ ଦେସନ୍ ମାନେ ମହାରାଜ ସଂସ୍କୃତିକେ
ନୁହେଁ ଜାଣିଛନ୍? ହୁଁ ହୁଁ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ ବୋଲିକିରି ବିଭିନ୍ନ ଲୋକ ଦାବି କରୁଛନ୍।
ଆଜ୍ଞା।
ତ ଆପଣ ଅଛେ ସେନ୍ତା ସମ୍ବଲପୁରୀ ଭାଷାରେ କରିପାରବାର ବାଗିର ସୁଯୋଗ ରହିଛେ କେଁ, ହେବାର କଥା କେଁ?
ଆଜ୍ଞା ଦେଖୁନ୍
ଆପଣ କାଣା କହୁଛନ୍, ସମ୍ବଲପୁରୀ ଭାଷାରେ ହେଇପାରବାର କଥା କେଁ?
ଆଜ୍ଞା, ଗୋଟେ କଥା ହେଲା, ସମ୍ବଲପୁରୀ ହେଉଛି ଆମର ବୁଲିଆ। ଜନମ ହୋମ୍ ସାର୍ ପହଲା ମାନ ଆମେ ସମ୍ବଲପୁରୀ କଥା ଶିଖିଛୁ। ଆଉ ସଂଳାପ ପହିଲେ କାଣା ଆଜ୍ଞା, କହିବାର ଶୈଳୀ ହେଉଛି ସଂଳାପ। ସମ୍ବଲପୁରୀ କାଁ ହେଲା କରିନା ହୁଏ, ନିଶ୍ଚୟ କରିହେବା ଆଜ୍ଞା।
ହେବା ତ କହୁନ୍ ତ, ଏଇଟା ଯେନ୍ତା କହୁଛନ୍ ଯେ ସ୍କ୍ରିପ୍ଟଲେସ୍ ବୋଲିକିରି, ସ୍କ୍ରିପ୍ଟ ଅଛି କି ନା?
ହଁ, ସ୍କ୍ରିପ୍ଟଲେସ୍। ନାଇଁ, ବିନା ସ୍କ୍ରିପ୍ଟରେ ଆଜ୍ଞା।
ବିନା ସ୍କ୍ରିପ୍ଟରେ ଗୋଟେ ସଂଲାପଟେ କହୁନ୍ ତ ସମ୍ବଲପୁରୀ ଭାଷାରେ।
ଦେବକୀ, କାଣା ଭାବିଛୁ ତୁ ଦେବକୀ? ତୋର ଗର୍ଭର 8 ନମ୍ବର ଛୁଆ ହେବା ମୋର ମୃତ୍ୟୁର କାରଣ।
ନାଇଁ ହେଇପାରେ, ନାଇଁ ହେଇପାରେ ଦେବକୀ, ନାଇଁ ଚୁନି ତୁଇ ତୋର ଦଦା କଂସ ରଜାକେ। ଆରେ ଯେତେବେଳେ ପାଟ ପାଲିଙ୍କି ନଉଥିଲି ତୋର ଶାଶ ଘରକେ ମୁଇଁ, ସେତ୍କି ବେଲେ ଆକାଶ ଭିତରୁ ହେଲା ସୁଇନ ବାଣୀ, 8 ନମ୍ବର ଛୁଆ ହେବା କଂସ ରଜା ମୃତ୍ୟୁର କାରଣ। ନାଇଁ ଦେବକୀ, ମୁଲୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଲି। ଆଜି ସବୁଦିନ ଲାଗି ତତେ ମାରିନେବି, ଆର୍ ଗୁଟ ଗୁଟ କରି 8ଟା ଛୁଆ ମାରବାକେ ନାଇଁ ପଡ଼େ।
କଂସ ଯେନ୍ ପ୍ରେରଣ କରିଥିଲେ ଅସୁରମାନଙ୍କୁ କୃଷ୍ଣଙ୍କୁ ହତ୍ୟା କରବାର୍ ଲାଗି, ଗୋଟେ ପରେ ଗୋଟେ ଅସୁର ନିଧନ ହଉଛନ୍।
ହଁ। ଆଜ୍ଞା। ହଁ।
ଅଷ୍ଟମଲ୍ଲ, ଷଡ଼ମଲ୍ଲ ସମସ୍ତେ ନିଧନ ହେଲା ପରେ କଂସ କେନ୍ ପ୍ରକାର ଅଭିନୟ ହେବା ସମ୍ବଲପୁରୀରେ?
ସମସ୍ତଙ୍କୁ ମାନେ ଅଷ୍ଟମଲ୍ଲ ନିଆଯା ପରେ ମହାମନ୍ତ୍ରୀ ସପନ୍ତି ବି ଭାବି ନାଇଁ ଥାଇ ମହାମନ୍ତ୍ରୀ, ଗୁଟ ଗୁଟ କରି ମୋର ମଲ୍ଲ ମାନେ କୃଷ୍ଣର ହାତେ ମରିଯିବେ ବୋଲି।
ସବୁ ନିହତ ହେଲା ପରେ କେନ୍ତା ହେବା?
ମହାମନ୍ତ୍ରୀ, ଇ ମଲ୍ଲ ମାନେ ଥିଲେ ମୋର ବଲ ଆର ବାପୁ, ଆଜି ସବୁ ବାପୁ କଂସ ରଜା ସୁଇନ ହେଇଯାଇଛେ। କାଣା କର୍ମି, ମୋର ମୁଡଟା ଗୁନ୍ଦାଲ ଗୁପା ହେଇଯାଉଛି। ନାଇଁ ମରି ଯାଉନ୍ ଗୁଟ ଗୁଟ କରି 8ଟା ମଲ୍ଲ ହେଲେ କଂସ ରଜା ଇହାଦେ ବି ସଂସାର ମଧ୍ୟ ଜୀବିତ ଅଛି। କୃଷ୍ଣ ବଳରାମ ନାଇଁ ଚିହ୍ନି ତୁଇ ମାମୁ କଂସ ଅସୁରକେ, ନିଚେ ନିଚେ ମରବ ଦୁଇ ଭାଇ ମୋର ହାତେ ଦିନେ।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ସାଙ୍ଗେ କଥା ହେବାର ସୁଯୋଗ ମିଳିଲା। ଆପଣ ଅଡିସନ୍ରେ ଭାଗ ନେଇଛନ୍, 44 ଜଣ କଳାକାର ଅଛନ୍, ଯାହାର ଭାଗ୍ୟ ଥିବା ସେ ଆସବା। ଆପଣଙ୍କୁ ଶୁଭେଚ୍ଛା।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ନମସ୍କାର।
ଗଣଦୃଷ୍ଟି ତରଫରୁ।